ସରକାର କହିଛନ୍ତି 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ନେବା କଥା ନୁହଁ। ସେଇଟା କେତେ କ୍ଷେତ୍ରରେ ଠିକ୍? କାହିଁକିନା ଗୋଟେ ଗୋଟେ ମାନେ କ୍ଷେତ୍ରରେ କି ପିଲାମାନେ ଯେତେବେଳେ ଛୋଟ ଏଜ୍ରୁ ବି ସେମାନଙ୍କୁ ଅଧିକ ଯେତେବେଳେ ପଢ଼ିବାକୁ କହୁଛନ୍ତି, ତ ସେମାନେ ମେ ବି ଡିପ୍ରେସ୍ ହେଇଯାଉଛନ୍ତି କିନ୍ତୁ ଏକ୍ଜାମ୍କୁ ଫଲୋ କରିକି। କିନ୍ତୁ ପଢ଼ା ସହିତ, ମାନେ କେବଳ ସ୍କୁଲ ପଢ଼ା ସହ ବି ଏଇଟା ହେବନି, ଆମକୁ ଏଣ୍ଟ୍ରାନ୍ସ ଲେବୁଲ୍ ୱାଇଜ୍ ଯିବାର ଅଛି, ଆମକୁ କିଛି ଅଧିକ ଜାଣିବାର ଅଛି। ତ ସେଥିପାଇଁ କୋଚିଂ ସେଣ୍ଟରଟା ବହୁତ ନେସେସରି। ସ୍କୁଲରେ ଆମେ ବୋର୍ଡ଼ ପାଟର୍ନ ୱାଇଜ୍ ଯେତେବେଳେ ଫଲୋ କରୁଛୁ, ତ ବୋର୍ଡ଼ ପାଟର୍ନଟା, CBSE ବୋର୍ଡ଼ଟା ବହୁତ ଇଜି ବୋର୍ଡ଼ ଇଏ ଏକ୍ଜାମ୍ ପାଇଁ। ତ ସେଥିପାଇଁ ତାଙ୍କୁ ଅଧିକ ନଲେଜ୍ ଦରକାର। ନହେଲେ ସେ ଇଜି ୱେରେ ରହିଲେ ତ ପିଲାମାନେ କିଛି ଜାଣିପାରିବେନି। ଫ୍ୟୁଚର୍ରେ ବି ତାଙ୍କୁ ପ୍ରାକ୍ଟିକାଲ୍ ଫିଲ୍ଡରେ ବି କାମ କରିବାର ଅଛି। ସେଥିପାଇଁ କୋଚିଂ ସେଣ୍ଟରଟା ଏଇଥିପାଇଁ ୟୁଜଫୁଲ୍ କି ତାଙ୍କୁ କିଛି ଅଧିକ ନଲେଜ୍ ମିଳିବ, ଯେଉଁଦ୍ୱାରା କି ସେ ଫ୍ୟୁଚର୍ରେ ତାଙ୍କ କାମରେ ଆସିପାରିବ। ତ ସେଥିପାଇଁ 16 ବର୍ଷରୁ ଯେଉଁ କମ୍ କରିଛନ୍ତି, ତ ସେଇଟାକୁ କିଛି କ୍ଷେତ୍ରରେ ଠିକ୍ ଅଛି। ନହେଲେ ସେମାନେ ଯେତେବେଳେ ମ୍ୟାଚିଓର୍ଡ଼ ମାଇଣ୍ଡ, ମାନେ ତାଙ୍କ ମାଇଣ୍ଡ ୱାଇଜ୍ ଯଦି କୋଚିଂ ସେଣ୍ଟରରେ ସେମିତି ପଢ଼ା ହେବ, ତାହେଲେ ସେଇଟା ବହୁତ ଫ୍ରୁଟଫୁଲ୍ ହେବ। 8 9th ପରେ କୋଚିଂଟା କଲେ, କାହିଁକିନା ସେମାନେ ବହୁତ ମ୍ୟାଚିଓର୍ଡ଼ ହେଇଥିବେ, ତ ରିସିଭ୍ କରିପାରିବେ ପାଠ ଜିନିଷକୁ ସବୁ ରିସିଭ୍ କରିପାରିବେ କି ଏଇ ଜିନିଷଟା ତାଙ୍କୁ ଦରକାର, କେଉଁଟା ଦରକାର, କେମିତି ଦରକାର, କେଉଁ ୱେରେ ପଢ଼ିଲେ ଠିକ୍ ହେବ, ତ ସେମାନେ ଜାଣିପାରନ୍ତି। ତାଠୁ ତଳକୁ ଆଣିଲେ ତ ସେଇଟା ହେବନି।
ସ୍କୁଲର ପାଠପଢ଼ା ସହିତ କୋଚିଂର ପାଠପଢ଼ା ମଧ୍ୟ ଜାଣିବା ଦରକାର। ସ୍କୁଲରେ ଅବଶ୍ୟ ପାଠପଢ଼ା ହୁଏ, ପିଲାମାନେ ପଢ଼ନ୍ତି, କିନ୍ତୁ ତାଙ୍କର ପାଠପଢ଼ା ଅପେକ୍ଷା କୋଚିଂରେ ଅଳ୍ପ ପିଲା ଥାଆନ୍ତି, ସେଠି ବହୁତ ଭଲସେ ପାଠପଢ଼ା ହେଇପାରେ, ପିଲାମାନଙ୍କୁ ସେଠି ବହୁତ ଭଲସେ ଦେଖିପାରନ୍ତି। ସ୍କୁଲ ଟିଚର୍ ମାନେ ବହୁତ କ୍ୱାଲିଫାଏ ହେଇଥାନ୍ତି, କିନ୍ତୁ ସେମାନେ ବି କୋଚିଂ କରନ୍ତି ନା, ପିଲାମାନେ ପଢ଼ନ୍ତି। ସେଠି ପିଲାମାନଙ୍କୁ ଟିକେ ଅଧିକ ଦେଖାଯାଏ। ପିଲାମାନେ ତାଙ୍କର ସ୍କୁଲରେ ଅଧିକ ପିଲା ଥିବା ଯୋଗୁଁ ତାଙ୍କର କିଛି ଡାଉଟ୍ ଫାଉଟ୍ ରହିଯାଇଥାଏ, ପଚାରି ପାରନ୍ତିନି, କିନ୍ତୁ କୋଚିଂରେ ସେମାନେ ପଚାରି ପାରିଥାନ୍ତି। ଆଉ କୋଚିଂ ଦ୍ୱାରା ତାଙ୍କର ବହୁତ କ୍ଲିଅର୍ ହେଇଥାଏ। କୋଚିଂରେ ବି କୋର୍ସ ଫୋର୍ସ ଅଧିକ ମାନେ ଜଲ୍ଦି ସରିଯାଏ, ତା ଦ୍ୱାରା ତାଙ୍କୁ ରିଭିଜନ୍ ପାଇଁ ବି ଅଧିକ ଟାଇମ୍ ମିଳେ। କିନ୍ତୁ ସ୍କୁଲରେ କୋର୍ସ ସରିଲା ବେଳକୁ ଏକ୍ଜାମ୍ ପାଖାପାଖି ଟାଇମ୍ ହେଇଯାଇଥାଏ ନା, ସେଥିପାଇଁ ମିଳେନି ଟାଇମ୍। ତାପରେ ସ୍କୁଲରେ ଯେଉଁ ହଲିଡ଼େଜ୍ ମାନଙ୍କରେ ଛୁଟି ସବୁ ଅଧିକ ରହିଯାଉଛି, ସେଇ ଟାଇମ୍ରେ ପିଲା ଗୋଟେ କୋଚିଂରେ କିଛି ପଢ଼ିଲେ ସ୍କୁଲ ଅପେକ୍ଷା ଅଧିକ କିଛି ପଢ଼ିପାରିବ। ତା'ର କୋଚିଂରେ ବି ତା'ର ବହୁତ ଭଲସେ ପଢ଼ାପଢ଼ି କରିକି ଏକ୍ଜାମ୍ ଦେଇପାରିବ।
ଗଲାକାଲି ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ଆମେ ଶୁଣିଥିଲୁ ଏବଂ ଆଜି ମଧ୍ୟ ଆମେ ଖବରକାଗଜ ମାଧ୍ୟମରେ ଯାହା କିଛି ଆମେ ପଢ଼ିଛୁ ସିଏ, କିନ୍ତୁ ୟା ଉପରେ ଆମ ପାଖକୁ କୌଣସି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଆସିନାହିଁ। ଯଦି ବା ଆପଣଙ୍କ ଭାରତ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ ଗୋଟିଏ ନିହାତି ଜାରି କରିବେ। ତେଣୁ ଯାହା ଜାରି କରିବେ, ତାକୁ ଆମେ ନିଶ୍ଚିତ ଭାବେ ସମ୍ମାନ ସହିତ ସମ୍ମାନ ଦେବୁ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଯାହା ଉଠିଛି ଆଜି ଆମମାନଙ୍କ ଭିତରେ ଯେ 16 ବର୍ଷରୁ କମ୍ ପିଲା, ତେଣୁ 16 ବର୍ଷରୁ କମ୍ ପିଲାକୁ ଯଦି ଆମେ ବୟସଟାକୁ ଯଦି ଗୁରୁତ୍ୱାରୋପ ନ ରଖି ଯଦି ଆମେ ଗୋଟିଏ ଶ୍ରେଣୀକୁ ଯଦି ଗୁରୁତ୍ୱ ରଖିବା, ତାହେଲେ ୟା ଦ୍ୱାରା ଆଉ ଟିକେ ଅଧିକା ସ୍ପଷ୍ଟୀକରଣ ଆସିପାରିବ। 10th pass କରୁଥିବା ପିଲାମାନଙ୍କୁ ଦିଆଯାଉ ଏବଂ 10thର ପୂର୍ବରୁ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ କିଛି ନା କିଛି ସୁଯୋଗ ସୃଷ୍ଟି କରିବେ, ମୁଁ ଆମର ବିଶ୍ୱାସ ରହୁଛି। ନାଇଁ, ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଯାହା ଆମର ଖବରକାଗଜ ଗଣମାଧ୍ୟମରେ ଯାହା ଲିଖିତ ଅଛି, ଗୋଟିଏ ହେଲା ମିଥ୍ୟା ବିଜ୍ଞାପନ ମାଧ୍ୟମରେ ପ୍ରଲୋଭିତ କରୁଛନ୍ତି, ତେଣୁ ଏଇଟା ଉପରେ ରୋକ ଲଗାଯାଉ। ଦ୍ୱିତୀୟ ଜିନିଷ ଅଛି ଫି ଉପରେ ସ୍ପଷ୍ଟୀକରଣ, ସମସ୍ତଙ୍କର ଗୋଟେ ଫି, ନିର୍ଦ୍ଦିଷ୍ଟ ଫି ରଖାଯାଉ, ଯେଉଁଥିରେ କି ସମସ୍ତ ପିଲାମାନେ ଉପକୃତ ହେଇପାରିବେ। ଏବଂ ବିନା ସ୍ୱୀକୃତିରେ ଅନୁଷ୍ଠାନ ଯେଉଁମାନେ ଚଳାଉଛନ୍ତି, ସେମାନଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି, ସେଥିରେ ମଧ୍ୟ କୌଣସି ପ୍ରକାର ଆମର ଅବଜେକ୍ସନ୍ ନାହିଁ। ଏବଂ ଶିକ୍ଷକମାନଙ୍କର ଯୋଗ୍ୟତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ତେଣୁ ଶିକ୍ଷକମାନଙ୍କର ଯୋଗ୍ୟତା ନିଶ୍ଚିତ ଭାବେ ସେଇଟା ରହିବା ଦରକାର। ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ସେଇଟା ନିହାତି ଆବଶ୍ୟକତା ରହିଛି ଏବଂ ସେଇଟା ରହିବା ଉଚିତ। ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରିବା ପାଇଁ ଚାହିଁବୁ ଯେ 16 ବର୍ଷ ଯେଉଁ ରଖାଯାଇଛି, ତା'ର ଗୋଟେ କ୍ଲାସ୍, ନିର୍ଦ୍ଦିଷ୍ଟ କ୍ଲାସ୍କୁ ନେଇକି ସ୍ପଷ୍ଟୀକରଣ ରଖିଲେ ଆଉ ଟିକେ ସମସ୍ତେ କ୍ଲାରିଟି, ସମସ୍ତଙ୍କ ପାଖରେ ଗୋଟେ କ୍ଲାରିଟି ଆସିପାରିବ। ଦଶମରୁ କିମ୍ବା ଦଶମ ଶ୍ରେଣୀ କିମ୍ବା ନବମ ଶ୍ରେଣୀ, ଆଜି ଆଗକୁ ମଧ୍ୟ ଯେଉଁ ରହିଛି new education policy, new education ପଲିସିଟାକୁ ଆପଣଙ୍କ 9, 10, 11, 12 କରାଯାଉଛି। ତେଣୁ ଆଟଲିଷ୍ଟ ଯଦି 9th class ପର୍ଯ୍ୟନ୍ତ ଯଦି ରଖାଯିବ, କୋଚିଂ ନ ରଖି ଯଦି 9th କ୍ଲାସ୍ରୁ ଅପରକୁ ଯଦି ରଖାଯିବ, ତାହେଲେ ନିଶ୍ଚିତ ଭାବେ ଅଭିଭାବକମାନେ ଖୁସି ହେବେ ଏବଂ ସମସ୍ତ କୋଚିଂ ସେଣ୍ଟରରେ ଯେଉଁ ଉଚ୍ଚ କୋଟିର ଯେଉଁ ଶିକ୍ଷା ଦିଆଯାଉଛି ଏବଂ ସବୁ ଅଭିଭାବକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ମୋ ପିଲାଟି କେମିତି ଭଲ ରେଜଲ୍ଟ କରିବ ଏବଂ କେବଳ ଯେ ଗୋଟିଏ ସ୍କୁଲରେ ପାଠ ପଢ଼ିଲେ ହେବ ଆଉ ସେ କୋଚିଂ ସେଣ୍ଟର ନିଶ୍ଚିତ ଭାବେ ପ୍ୟାରେଣ୍ଟସ୍ ମାନେ ଆଉ ଗୋଟିଏ ଦ୍ୱିତୀୟ ସୁଯୋଗ ଖୋଜିବା ପାଇଁ ଚେଷ୍ଟା କରିବେ। ଯଦି ଆଜି ଆପଣମାନେ କୋଚିଂ ସେଣ୍ଟର ବନ୍ଦ କରୁଛନ୍ତି, ତାହେଲେ କାଲି ଦିନରେ ଆପଣ ଅନଲାଇନ୍ ପ୍ଲାଟଫର୍ମର ମଧ୍ୟ ନେବା ପାଇଁ ସୁଯୋଗ ସୃଷ୍ଟି କରିବେ। ତେଣୁ ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ଦ୍ୱାରା ନିଶ୍ଚିତ ଭାବେ ମୋବାଇଲର ବହୁଳ ବ୍ୟବହାର ମଧ୍ୟ ପିଲାମାନେ କରିବେ। ଏହାଦ୍ୱାରା ଇଣ୍ଟରନେଟ୍ର ସପୋର୍ଟ ମଧ୍ୟ ସେମାନେ ପାଇବେ। ଏଇ ଏଜ୍ର ପିଲାମାନେ ଇଣ୍ଟରନେଟ୍ ସପୋର୍ଟ କରିବା ଦ୍ୱାରା ସେମାନେ ମଧ୍ୟ ବହୁତ କିଛି ୱେୱାର୍ଡ଼ ମଧ୍ୟ ହେବାର ଆପଣଙ୍କ ପାଖରେ ବହୁତ ନଜିର ଅଛି। ବିଗତ ଦିନରେ ମଧ୍ୟ ଗୋଟେ ଆସିଥିଲା, ଗବେଷଣା ଆସିଥିଲା ଯେ ଆଇସାଇଟ୍ ଉପରେ ମଧ୍ୟ ପିଲାଙ୍କର ମଧ୍ୟ ପ୍ରଭାବ ପଡ଼ୁଛି। ଅନୁମତି ଦେଲେ ଏଇଟା ସବୁ କ୍ଷେତ୍ରରେ ପିଲାଙ୍କର ଭବିଷ୍ୟତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ଏବଂ କୋଚିଂ ସେଣ୍ଟର ଗୁଡ଼ିକର ମଧ୍ୟ କିଛି ଅସୁବିଧା କିଛି ହେବ ନାହିଁ ବୋଲି ମୁଁ ଆଶା କରିବି।